ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ ମାସ 5 ତାରିଖ ଶୁକ୍ରବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ ଏବଂ ଆଜିର ସୁନାର ଏବଂ ରୂପାର ଦର ସହିତ ଦେଶ ବିଦେଶରୁ ଆସୁଥିବା ଆହୁରି ଅନେକ ଗୁଡ଼ିଏ ବଡ଼ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଏପ୍ରିଲ 8 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁଠି ହେବ ଦୃଶ୍ୟମାନ ଏବଂ ଏହାର ସମୟସୀମା କ'ଣ ରହିବ। ଚୈତ୍ର ଅମାବାସ୍ୟା ଏପ୍ରିଲ 8 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଏପ୍ରିଲ 8ରେ 7ଟା 5 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟମାନ ଦୃଶ୍ୟମାନ ହେବେ ନାହିଁ। ତେବେ ଏହି ପରାଗ 50 ବର୍ଷ ପରେ ଲାଗିବା ପାଇଁ ଯାଉଛି। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟପରାଗ 8 ଏପ୍ରିଲ ସୋମବାର ଦିନ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ ରାତି 1ଟାରେ ଶେଷ ହେବ। ସୂର୍ଯ୍ୟପରାଗର ମୋଟ ଅବଧି 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଘଟିବ। ବିଶେଷଜ୍ଞଙ୍କ ଅନୁଯାୟୀ ସୂର୍ଯ୍ୟ ପ୍ରାୟ 7 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବେ ନାହିଁ। ତେବେ 1970ରେ ଏଭଳି ପରାଗ ଶେଷ ଥର ପାଇଁ ଘଟିଥିଲା। ତେବେ ଏବର୍ଷ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ସୂତକ ଅବଧି ମଧ୍ୟ ବୈଧ ହେବ ନାହିଁ। ଏଣିକି ସ୍କୁଲରେ ପାଣି ପିଇବାକୁ ନେଇ ବାଜିବ ଘଣ୍ଟି, ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ବିଭାଗ। ଏଣିକି ସ୍କୁଲରେ ପିଲାମାନେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ଘଣ୍ଟି ବଜାଇବ। ଜଳବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ନେଲା ନିଷ୍ପତ୍ତି। ଦୈନିକ କ୍ଲାସ୍ ସମୟରେ 3 ଥର ଜଳବିରତି ପାଇଁ ଏବେ ଘଣ୍ଟି ବାଜିବ। ରାଜ୍ୟରେ ବଢ଼ୁଥିବା ତାତିକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ ସକାଳ 8ଟା 30, 10ଟା ଏବଂ 11ଟାରେ ଏହି ଘଣ୍ଟି ବାଜିବ। ଜଳବିରତି ଘଣ୍ଟି ବାଜିଲା ପରେ କ୍ଲାସ୍ରେ ଥିବା ପିଲାମାନେ ପାଣି ପିଇବେ। ଅଂଶୁଘାତ ଏବଂ ଶରୀରରୁ ଜଳୀୟ ଅଂଶ ହ୍ରାସ ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଡିଓ ଏବଂ ବିଓଙ୍କୁ ଚିଠି ଜାରି କରାଯାଇଛି। ଖରାରେ ସିଝୁଛି ସାରା ଓଡ଼ିଶା। ଆଗାମୀ 3 ଦିନ ଯାଏଁ ନିସ୍ତାର ନାହିଁ। ରାଜ୍ୟରେ ପାରଦ ଉପରମୁହାଁ ରହିଥିବା ବେଳେ ଅନେକ ସ୍ଥାନରେ 50ରୁ 70% ମଧ୍ୟରେ ରହୁଛି ଆର୍ଦ୍ରତା। ଏହା ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଦିନ ସହିତ ରାତି ତାପମାତ୍ରା ମଧ୍ୟ ବଢ଼ିବା ନେଇ ଆଶଙ୍କା ରହିଛି। ବଲାଙ୍ଗୀର, ବୌଦ୍ଧ, ଭଦ୍ରକ ଏବଂ କନ୍ଧମାଳରେ ବଢ଼ିବ ରାତି ତାପମାତ୍ରା। ସେହିଭଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2ଟି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟାଏ ବେଡ୍ ରହିବ। ଏହା ସହିତ ଆବଶ୍ୟକୀୟ ଔଷଧ ମଧ୍ୟ ମଜବୁତ ରଖିବାକୁ ନିର୍ଦ୍ଦେଶ ମିଳିଛି। ରେକର୍ଡ ଭାଙ୍ଗିଲା ସୁନାର ଦର, ଆଜି 70,000 ଟଙ୍କା ପାର। ରେକର୍ଡ ଭାଙ୍ଗିଛି ସୁନାର ଦର। ଗତକାଲି ତୁଳନାରେ ଆଜି ପୁଣି ଦର ବୃଦ୍ଧି ପାଇଛି। ଏମ୍ସିଏକ୍ସର ଫ୍ୟୁଚର ବଜାରରେ ସୁନା ମୂଲ୍ୟ 70,000 ପାର କରିଛି। ଓଡ଼ିଶା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,470 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 64,600 ଟଙ୍କା ରହିଛି। ଭାରତରେ ବିବାହ ଋତୁ ଆସିବାକୁ ଯାଉଛି, ଯେଉଁଥିପାଇଁ ସୁନାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଫେବୃଆରୀରୁ ସୁନାର ଦର ବଢ଼ିଛି। ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 64,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 70,620 ଟଙ୍କା ରହିଛି। 10 ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ, ଆଉ ମିଳିବନି ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଏକ ଯୋଜନା କାର୍ଯ୍ୟକାରୀ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏ ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ଲାଭବାନ ହେଉଛନ୍ତି। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇ-କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। ତେବେ କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ୍ ପଡ଼ିବେ। କାରଣ ସରକାରଙ୍କ ପକ୍ଷରୁ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଉଥିଲେ ମଧ୍ୟ କିଛି ଚାଷୀ ଏହା କରିନାହାନ୍ତି ଏବଂ ଇ-କେୱାଇସି କରିନଥିବାରୁ ସେମାନଙ୍କୁ ଏହି ଲାଭ ମଧ୍ୟ ମିଳିବ ନାହିଁ। ଟ୍ରାଫିକ୍ ପୋଷ୍ଟରେ ମୋବାଇଲ ବ୍ୟବହାର ନିଷେଧ। ସମ୍ପୂର୍ଣ୍ଣ ଭାବେ ବାରଣ ହେଲା ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ମୋବାଇଲ ବ୍ୟବହାର। ଏଣିକି ଟ୍ରାଫିକ୍ ଛକଗୁଡ଼ିକରେ ଗାଡ଼ି ଅଟକିଥିବା ସମୟରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ ଚାଳକ। ସିଗ୍ନାଲ ନାଲି ହେଲେ ଚାଳକ ସମୟ କାଟିବା ପାଇଁ ମୋବାଇଲ ଫୋନ୍କୁ ପକେଟରୁ କାଢ଼ି ବ୍ୟବହାର କରନ୍ତି। କିଏ ଫେସବୁକ୍ ଖୋଲେ, ପୁଣି କିଏ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରୁ ଭିଡ଼ିଓ ଖୋଜିଦେବେ। ହେଲେ ଏଣିକି ଟ୍ରାଫିକ୍ ଛକରେ ଛିଡ଼ା ହୋଇ ମୋବାଇଲ ଫୋନ୍ରେ ଟାଇମ୍ ପାସ୍ କରିପାରିବେ ନାହିଁ। ଟ୍ରାଫିକ୍ ସିଗ୍ନାଲ ଡ୍ରାଇଭିଂର ଏକ ଅଂଶ ହୋଇଥିବା ଯୋଗୁଁ ଏହି ନିୟମ କରାଯାଇଛି। ଉଲ୍ଲଂଘନ ଲାଗି ଗାଡ଼ି ଚାଳକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯିବ।
ଦଶମ ପାସ୍ ପାଇଁ ବମ୍ପର ନିଯୁକ୍ତି। ରେଲୱେରେ 9144 ପଦବୀରେ ନିଯୁକ୍ତି ହେବ। ଦଶମ ପାସ୍ ଯୁବବର୍ଗଙ୍କ ପାଇଁ ରେଳବାଇରେ ଚାକିରି କରିବାକୁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଟେକ୍ନିସିଆନ୍ ପଦବୀରେ ନିଯୁକ୍ତି ପାଇଁ ଭାରତୀୟ ରେଳ ବିଜ୍ଞପ୍ତି ଜାରି କରିଛି। ଚାକିରି ପାଇବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନେ ରେଳବାଇର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି 8 ଏପ୍ରିଲ ମଧ୍ୟରେ ଆବେଦନ କରିପାରିବେ। ଭାରତୀୟ ରେଳବାଇ 9144ଟି ପଦବୀରେ ନିଯୁକ୍ତି ଦେବ। ଆର୍ଆର୍ବି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ 1092ଟି ପୋଷ୍ଟ ଏବଂ ଆର୍ଆର୍ବି ଟେକ୍ନିସିଆନ୍ ଗ୍ରେଡ୍ 3 ସିଗ୍ନାଲ 8052ଟି ପଦବୀ ପାଇଁ ନିଯୁକ୍ତି ମିଳିବ। ହିଟ୍ ୱେଭ୍ ପାଇଁ ବଦଳିଲା ସ୍କୁଲ ସମୟ ଏବଂ ଶ୍ରମିକଙ୍କର କାମ କରିବା ଉପରେ ମଧ୍ୟ କଟକଣା। ଦିନକୁ ଦିନ ରାଜ୍ୟରେ ତାପମାତ୍ରା ଉପରମୁହାଁ ହେଉଛି। ଅସହ୍ୟ ତାତି ଏବଂ ଗରମରେ ସିଝୁଛି ସାରା ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ସ୍କୁଲ ଟାଇମିଂରେ ବଦଳି କରାଯାଇଛି। ଏଣିକି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହାପରେ ପିଲାମାନଙ୍କୁ ସ୍କୁଲରୁ ଛାଡ଼ି ଦିଆଯିବ। ରାଜ୍ୟରେ ଜାରି ରହିଥିବା ହିଟ୍ ୱେଭ୍କୁ ନେଇ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଏହା ବ୍ୟତୀତ ଶ୍ରମିକମାନଙ୍କର କାର୍ଯ୍ୟ କରିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଶ୍ରମିକମାନେ କାମ କରିପାରିବେ ନାହିଁ। ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ କର୍କଟ ଚିକିତ୍ସା। ସିଏଆର୍ ଟି ସେଲ୍ ଥେରାପିର ଲଞ୍ଚ କଲେ ରାଷ୍ଟ୍ରପତି। ସାରା ବିଶ୍ୱ ପାଇଁ କର୍କଟ ରୋଗ ଏବେ ଚିନ୍ତାର କାରଣ ପାଲଟିଛି। କର୍କଟ ରୋଗରେ ପୀଡ଼ିତ ଲୋକଙ୍କର ମୃତ୍ୟୁ ହାର ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କର ମତ, କର୍କଟ ରୋଗର ବିଳମ୍ବିତ ଚିକିତ୍ସା ପାଇଁ ମୃତ୍ୟୁ ହାର କମିବାରେ ଲାଗିଛି। ଦେଶର ସର୍ବାଧିକ କର୍କଟ ରୋଗୀଙ୍କର ଚିକିତ୍ସା ଶେଷ ପର୍ଯ୍ୟାୟରେ ହେଉଛି। ଏହି ସମୟରେ ରୋଗୀର ଚିକିତ୍ସା କରିବା ଏବଂ ତାଙ୍କୁ ବଞ୍ଚାଇ ରଖିବା ବଡ଼ କଷ୍ଟକର ହୋଇଥାଏ। ଏନେଇ ପବଇ ସ୍ଥିତ ଆଇଆଇଟି ବମ୍ବେ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଦିନ କର୍କଟ ରୋଗର ଚିକିତ୍ସା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ସିଏଆର୍ ଟି ସେଲ୍ ଥେରାପିର ଲଞ୍ଚ କରିଛନ୍ତି। ଇସ୍ତଫା ଦେଲେ ବିଜେପି ମୁଖପାତ୍ର ସୋନାଲି ସାହୁ। ବିଜେପି ଛାଡ଼ିଲେ ସୋନାଲି ସାହୁ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସୋନାଲି ସାହୁ ବିଜେପିର ମୁଖପାତ୍ର ରହିଥିଲେ। ସେ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ଗତ 5 ବର୍ଷ ଧରି ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ଦଳ ଦେଇଥିବା ସମସ୍ତ କାର୍ଯ୍ୟ ମୁଁ ସୁଚାରୁ ରୂପେ ତୁଲାଇ ଆସିଛି। କିନ୍ତୁ 5 ବର୍ଷ ଧରି କାର୍ଯ୍ୟ କରିବା ଭିତରେ ମୋର ଅନୁଭବ ହେଲା କି ଦଳ ଆଦୌ ମହିଳା ସପକ୍ଷବାଦୀ ନୁହେଁ। ମହିଳାଙ୍କୁ ଅଧିକାର ଦେବା ତ ଦୂରର କଥା, ସମ୍ମାନ ଟିକେ ବି ମିଳିବା କଷ୍ଟକର। ଜଣେ ଓଡ଼ିଶାର ମହିଳା ହିସାବରେ ଆଗକୁ ବଢ଼ିବା ପାଇଁ ତଥା ଓଡ଼ିଶାର ମହିଳାଙ୍କର ସ୍ୱର ହେବା ପାଇଁ ନିଷ୍ପତ୍ତି ନେଲି ଏବଂ ସେଥିପାଇଁ ବିଜେପିକୁ ଛାଡ଼ିଲି। କେବଳ ରୋହିତ ଶର୍ମା ନୁହନ୍ତି, ଏହି ଖେଳାଳିମାନେ ଛାଡ଼ିପାରନ୍ତି ମୁମ୍ବାଇ ଇଣ୍ଡିଆନ୍ସର ହାତ। ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଆଲୋଚନାର ବିଷୟ ପାଲଟିଛି। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବା, ହାର୍ଦ୍ଦିକ ନୂତନ ଅଧିନାୟକ ହେବା ଏବଂ ବର୍ତ୍ତମାନ ଦଳରେ ରୋହିତଙ୍କର ନିଷ୍ପତ୍ତିକୁ ସମ୍ମାନ ନ ହେବା ଖବର ଏମ୍ଆଇ ଫ୍ରାଞ୍ଚାଇଜ୍ ଭବିଷ୍ୟତ ବିଷୟରେ କହିବା ଆରମ୍ଭ କରିଛି। କିଛି ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଧିନାୟକତ୍ୱରେ ରୋହିତ ଶର୍ମା ଆଦୌ ଖୁସି ନୁହନ୍ତି। ତେଣୁ ଆଇପିଏଲ୍ 2024 ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଚାଲିଯିବା ନେଇ ଗୁଜବ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି, ଯେ ସିଜନ୍ ଶେଷ ହେବା ପୂର୍ବରୁ ଏମ୍ଆଇ ଫ୍ରାଞ୍ଚାଇଜ୍କୁ ଛାଡ଼ିପାରନ୍ତି। ବଡ଼ ଖବର, କାଳିଆ ଯୋଜନା ଟଙ୍କା ପାଇନଥିଲେ ଶୀଘ୍ର କରନ୍ତୁ ଏହି ଦୁଇଟି କାମ, ଖାତାକୁ ଆସିଯିବ କାଳିଆ ଯୋଜନାର ଟଙ୍କା। ସରକାର ଗତ କିଛି ଦିନ ପୂର୍ବରୁ ଚାଷୀଙ୍କ ଖାତାକୁ କାଳିଆ ଯୋଜନା ଟଙ୍କା ପଠାଇଥିଲେ। 46 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ଅତିରିକ୍ତ 2000 ଟଙ୍କା ଲେଖାଏଁ ଖରିଫ ସହାୟତା ମିଳୁଛି। ମୋଟ 360 କୋଟି ଟଙ୍କାର ସହାୟତା ମିଳିସାରିଛି। ଏଥିସହିତ କାଳିଆ ଟଙ୍କା ବଣ୍ଟନ ଅବସରରେ ଏହାର ସମୟ ଅବଧି ଆଉ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନା ଟଙ୍କା ଆସିନାହିଁ, ତାହେଲେ ଶୀଘ୍ର ଯାଇ ପ୍ରଥମେ ବ୍ୟାଙ୍କରେ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ସମ୍ପୂର୍ଣ୍ଣ ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ବାଇଜୁସ୍ ସିଇଓଙ୍କୁ ଆଉ ଏକ ବଡ଼ ଝଟକା। ବର୍ଷକରେ ହରାଇଲେ 17,545 କୋଟି ଟଙ୍କା। ବାଇଜୁକୁ ଫାଉଣ୍ଡର ବାଇଜୁ ରବୀନ୍ଦ୍ରନଙ୍କ ପାଇଁ ଏବେ ଅଡୁଆ ଏବେ ବି ଶେଷ ହୋଇନାହିଁ। କାରଣ ନିକଟରେ ଜାରି ହୋଇଥିବା ଫୋର୍ବସ ୱାର୍ଲଡ ବିଲିୟନିୟର ତାଲିକା 2024 ଅନୁଯାୟୀ ଜଣାପଡ଼ିଛି ଯେ ରବୀନ୍ଦ୍ରନ ଏବେ ଆଉ ବିଲିୟନିୟର ନାହାନ୍ତି। ତାଙ୍କର ସମ୍ପତ୍ତି ହ୍ରାସ ହୋଇ ଶୂନରେ ପହଞ୍ଚିଛି, ଯେତେବେଳେ କି ବର୍ଷେ ତଳେ ତାଙ୍କର ସମ୍ପତ୍ତିର ମୂଲ୍ୟ ଥିଲା 17,545 କୋଟି ଟଙ୍କା। ତେବେ ବାଇଜୁ ରବୀନ୍ଦ୍ରନଙ୍କୁ ଏହି ବଡ଼ କ୍ଷତି କମ୍ପାନୀରେ ଲଗାତାର ଆସୁଥିବା ଅସୁବିଧା କାରଣରୁ ହୋଇଛି। ସୂଚନା ଥାଉ କି ଷ୍ଟାର୍ଟଅପ୍ କମ୍ପାନୀ ବାଇଜୁସ୍ 2022ରୁ ସଙ୍କଟର ସାମ୍ନା କରୁଛି। ଏଭଳି ସ୍ଥିତି ହୋଇଛି ଯେ ଷ୍ଟାର୍ଟଅପ୍ ନିଜ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମଧ୍ୟ ଦେଇପାରୁନି। ଛଅଟି ଜିଲ୍ଲାରେ ହାଲୁକା ବର୍ଷା ନେଇ ଆଶଙ୍କା। ରାଜ୍ୟର ଛଅଟି ଜିଲ୍ଲାର ଥଣ୍ଡା ପବନ ସାଙ୍ଗକୁ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 10 ତାରିଖ ଯାଏଁ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁରରେ ଗୋଟିଏ ଅବା ଦୁଇଟି ସ୍ଥାନରେ ତୁହାକୁ ତୁହା ଥଣ୍ଡା ପବନ ସାଙ୍ଗକୁ ଘଡ଼ଘଡ଼ି ଏବଂ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଅନ୍ୟ ଜିଲ୍ଲାଗୁଡ଼ିକର ପାଗ ମଧ୍ୟ ସାଧାରଣତଃ ଶୁଖିଲା ରହିବ। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି ଏବଂ କେନ୍ଦୁଝରରେ ତାପମାତ୍ରା ବୃଦ୍ଧି ପାଇବ। କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର, କନ୍ଧମାଳରେ ତାପମାତ୍ରା ପୂର୍ବ ଭଳି ରହିବ।
ଗ୍ରାହକଙ୍କୁ ଆଶ୍ୱସ୍ତି, ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି ହୋଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଛି। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ହୋଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି କୋଲକାତାରେ ମଧ୍ୟ ପେଟ୍ରୋଲ ଦର 103 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲର ଦାମ ମଧ୍ୟ 92 ଟଙ୍କା 74 ପଇସା ରହିଛି।